ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ସକାଳୁ ମୁଁ ଭିଡ଼ିଓ କରିପାରିନାହିଁ ଆଉ ଟିକେ ବ୍ୟସ୍ତ ଥିନି, କାହିଁକିନା ଆଜି ବହୁତ ଜୋର ଖରା କରିଥିଲା ଆଉ ମୁଁ ଜଲ୍ଦି ଜଲ୍ଦି ରାନ୍ଧି ଖାଇ ପିଇକି ଶୋଇପଡ଼ିଥିଲି। ଆଉ ଆମ ନାନୀ ଆଜି ପୁରା ନୂଆ ନୂଆ
ଗୋଟେ ଗୋଡ଼ ଜୁତା ମାଡ଼ିକି ଦେଖୁଛୁ ଯେ କାଟୁଛି କି ନାହିଁ।
ଗୋଟେ ଗୋଡ଼ର ଜୋତା ପିନ୍ଧିକି ଘୁରି ବୁଲୁଛନ୍ତି। ଦେଇକି ନୂଆ ନୂଆ ଗୋଟେ ଡ୍ରେସ୍ ପିନ୍ଧି ପକେଇଛନ୍ତି, ନାଇଟ୍, ବଢ଼ିଆ ଦେଖାଯାଉଛି।
ନୂଆ
ହେ ନୂଆଟା। ଆଉ ମୋ ନାଇଁ ଗୋଟେ ସେଉ କାଟିକି ରଖିଛନ୍ତି, ଏତେ ଖଟା, ଲୁଣ ରଖିଛି, ଖାଇମି ଲୁଣ ଲଗେଇକି।
ସେ ଖଟା ବୋଲି ତ ଦେଇଛି।
ଖଟା ବୋଲି ସିଏ ଖାଉନାହାନ୍ତି, ମୋତେ ଦେଇ ଦେଇଛନ୍ତି। ଖାଇବନି? ଖାଉନ ଟିକେ।
ମତେ ଫଳ ପସନ୍ଦ ନୁହେଁ ହେଲା। ମୋ ଭଳିଆ କେତେ ବି ଜଣେ ଥିବେ ଫଳ ଖାଇବା ପାଇଁ ଭାବୁନଥିବେ।
ମୋତେ ଭଲ ଲାଗେ, କିନ୍ତୁ ଏଇଟା ଏତେ ଯେ ଖଟା।
ମାନେ ସେଉ ତ ମତେ ବିଲକୁଲ ଇଚ୍ଛା ହୁଏନି ଖାଇବା ପାଇଁ।
ଖଟାକୁ ଖଟା, କଷାକୁ କଷା, ପୁରା ବେକାର ସେଉଟା। ଯିବା କି?
ବାଡ଼ିକେ ଗମନ କରି।
ଆଉ ଘର ଯେ କେହି ନାହାନ୍ତି।
ଗ୍ରିଲ୍ ବନ୍ଦ କରିଦେବା ଏଇଠି, କିଏ ନା କିସ ପଶିବ ଦିନ।
ହଉ ତାହେଲେ ମୁଁ ସେଉଟା ଖାଇଦିଏ, ତମେ
ଖାଇଦେ, ଖାଇଦେ, ଖାଇଦେ।
ତାଟି କବାଟ ଚାରିଆଡ଼େ ଦେଇ ଆସ।
ହଁ, ଦେଖନ୍ତୁ ସାଙ୍ଗମାନେ, ସେ କେତେ ଚାଲିଛି ସେପଟୁ ଗନି ଦେଖୁଛେ, ଚାଷଟା ନୂଆ ହେଇଛି ହେଲା। ସକାଳୁରୁ ଭିଡ଼ିଓ କଲାନି, ଶୋଇଲା ପୁରା ଯେରକ ନିଦ ତାକୁ ମାସେ ହେଲା ହେଇନଥିଲା ପୁରା।
ନିଶା ହେଇଗଲା। ମତେ ନିଶା ହେଇଗଲା ପଖାଳ ଖାଇକି।
ହଁ। ପଖାଳ ଖାଇସାରିଲା ପରେ ତାର ଯେ ନିଦ ଆସିଛି, ତାପରେ ତ ଶୋଇଛି ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲା, ଶୋଇ ପଡ଼ିଲା। ଗୋଟେ ବେଳେ ଉଠିକି ଭାତ ଖାଇଛି, ଫେର ଶୋଇ ଶୋଇକା ମୋବାଇଲ ଦେଖି ଦେଖି ଆହୁରି ଶୋଇଯାଇଛି। ଆଉ ଏତେ ନିଦ ଆକୁ।
କଣ୍ଟା ଫୁଡ଼ିଗଲା ଲୋ।
ଆଉ ବାଡ଼ ଯାଇକି ଅଣ୍ଡାଳିବ, କଣ୍ଟା ପଡ଼ିବ ନା କିସ ପଡ଼ିବ। ହଉ ଠିକ୍ ଅଛି, ଆମେ ଏବେ ଆସିଛୁ ଟିକେ ସେଇ ସଡ଼କ ଚାଲିତେ, ସଡ଼କରେ ଟିକେ ବୁଲାବୁଲି କରିକି ଯିବା ଆଉ। ହଉ।
ଦେଖନ୍ତୁ ସାଙ୍ଗମାନେ, ନାନୀ ତାଙ୍କର ଚାଲି ଚାଲିକା ଫୁଟୁକା ହେଇଗଲା ତାଙ୍କ ପାଦର। ଜୁତା କୋଉଭଳି ଭାବରେ ପିନ୍ଧିଛନ୍ତି ଦେଖି ଦେଖି ଦେଖି।
ନା, ଇଏ ତ ଆହୁରି କାଟୁଛି।
ଉଲ୍ଟା ଜୁତା ପିନ୍ଧିଲେ, କହିଲେ ମୁଁ ଏଇରକ ପିନ୍ଧେ। କିସ ହେଲା? ହେଲାନି?
ଏ ନା, ସେ ବେଶୀ କାଟୁଛି।
ଏଇ ତମେ ଆଜି ଜାଗା ଧରିବ ନା? ଫୁଟୁକା ହେଇଗଲା କି? ଦେଖିଆ।
ହେ ଭାଇ, ଏଇଠି ଦେଖୁନୁ, ତୁ ଚମଡ଼ା ଉଠେଇଦେଲା ପୁରା। ହେଇ ଦେଖୁନୁ, ହେଇ ଦେଖ, ଦେଖ।
ଏଇ ଜୁତା ପିନ୍ଧିକି ତମର ଚମଡ଼ା ଉଠିଗଲା। ହଉ ଟିକେ ଆସ, ଦେଇକି ପଳେଇବା। ହେଁ, ଦେଖନ୍ତୁ ସାଙ୍ଗମାନେ, ଆଉ ଦୂର ବାଟକୁ ଯାଇପାରିଲେନି, କାହିଁକିନା ଆମ ନାନୀଙ୍କର ପାଦର ଫୁଟୁକା ବାହାରି ପଡ଼ିଲାନି, ଚାଲିପାରୁନାହାନ୍ତି ସିଏ ଆଉ ଠିକ୍ସେ। ସେଥିପାଇଁ ଆମେ ପଳେଇ ଆସିଲେ। ଆଉ ଘର ବି କେହି ନାହାନ୍ତି, ମାମା ଯାଇଛି ଛୁଆକୁ ନେଇକି ଟ୍ୟୁସନ୍। ଆଉ ପଳେଇବା ଆଉ ନା, ଘର କେହି ନାହାନ୍ତି। ହଉ, ଘର ପହଞ୍ଚାଏ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଘର ପହଞ୍ଚିଛୁ। ଆଉ ଆମ ନାନୀ ପୁରା ଥକିଗଲେଣି, ପାଣି ପିଇଲେ ଆସିକି। ଥକି ଯାଇଛ? ହଉ, ମୁଁ ଯାଏ ଛାତକୁ ଯାଇ ଲୁଗା ଆଣେ। ହେଁ, ଲୁଗା ଗୁଡ଼ା ପଡ଼ିଛି, ନେଇ ଆସେ। ନେଇଯାଇ ଲୁଗା ଗୁଡ଼ା ଉଠେଇକି, ସନ୍ଧ୍ୟା ହେଇ ଆସିଲାଣି ନା, ନେଇଯାଇ ଲୁଗା ଉଠେଇକି ତାପରେ ନାନୀ କ'ଣ କରୁଛନ୍ତି ତଳେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଛାତରୁ ଲୁଗାପଟା ମାନେ ଟେକି ଟୁକା ନେଇକି ଆସିଲି। ଆସିଲାକୁ ନାନୀ ତାଙ୍କର ବସିଯାଇଛନ୍ତି ଗୋଟେ ଶାଢ଼ୀ ଧରିକି, ପୁରା ନୂଆ ଶାଢ଼ୀଟା। ଦେଖିବା, ପଚାରିବା କାହା ପାଇଁ ଆସିଛି ଏଇଟା। ନାନୀ, ଏଇଟା କାହାର ଲୋ?
ଏଇଟା ଆଉ ଗୋଟେ ଭଉଣୀ।
ବଢ଼ିଆ ଦେଖାଯାଉଛି ନା?
ଅନଲାଇନ୍।
ଅନଲାଇନ୍ରେ ମଗେଇଥିଲା ନା? ବଢ଼ିଆ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି।
ସେ ଗୁରାଟା ନା, ତାକୁ ଭଲ ଲାଗିବ ପିନ୍ଧିଲେ, ଭଲ ଲାଗିବ।
ଏଇ ଯେଉଁ ବସିଛନ୍ତି ଆଙ୍କରି ବଡ଼ ସିଷ୍ଟରଙ୍କର ଶାଢ଼ୀଟା ନା, ଭଲ ଦେଖାଯାଉଛି।
କହିବୁ ଏଟା ଗିଫ୍ଟ ଦିଆଗଲା ତାକୁ। ମା ପୁଅ।
ନାନୀ, ଭୋକ ଲାଗିଲାଣି।
ପଖାଳ ଖାଇବା।
ହେ, ସକାଳୁ ପଖାଳ ଖାଇଛି, ଆହୁରି ପଖାଳ।
ସକାଳୁ ପଖାଳ ଖାଇକି ଶୋଇଥିଲୁ, ଫେର ପଖାଳ ଖାଇକି
ଏଇନା ପଖାଳ ଖାଇଦେମି, ଏକାଥରେ ରାତି ପାଇଁ ଉଠିବି।
ହଁ, କିଛି ଖାଇବା କିସ ଖାଇବା କହୁନୁ, କିସ ଖାଇବା?
ନା, ଗୋଟେ କିସ ଖାଇବା।
କଞ୍ଚା କଦଳୀ ଗଛ ରହିଛି, ଚାଲ ଡିଆ ମାରି ଖାଇଦବୁ।
ତମେ କୁହ। କଞ୍ଚା କଦଳୀ?
ହଁ।
ନା, ସେଟା ଭଲ ଲାଗିବନି।
ଖାଇଦେ।
ମୋତେ ଇଚ୍ଛା ହେଲା ଖାଇବା ପାଇଁ, ଦେଖିଲାକୁ ଏଇ କିଉଟି ନଣନ୍ଦ ଆଣିଦେଲେ ବୁଟ, ଆଉ ଇଏ ଦେଖିଲାକୁ ଖାଇ ଚାଲିଛନ୍ତି।
ମୋ ଭଉଣୀଟା ଦେଲା, ମୋର ଖାଇଦେନି।
ଆଉ ମୋ ନଣନ୍ଦଟା ଆଣିଛନ୍ତି, ମୁଁ ଆଉ ଖାଇବିନି?
ଖାଉନୁ, ମତେ ମନା କରୁଛୁ କି ଖାଇତେ? ପାଖକୁ ଆସିବୁ, ଖାଇବୁ।
ଇଚ୍ଛା ହେଲା। ତାଙ୍କର ଅଙ୍ଗନବାଡ଼ିରୁ ମିଳିଛି ବୁଟ। ତମକୁ କାହିଁକି ଅଙ୍ଗନବାଡ଼ିରେ ଦେଉଛନ୍ତି? ଓ, ମୁଁ କହିନି ଆଉ କିଛି ବୋଧେ। ହଉ ଚାଲ ଖାଇବା। ଏଇ ତମେ ଏକୁଟିଆ ଖାଉଛ, ସାଙ୍ଗମାନଙ୍କୁ ଡାକୁନ।
ଯାହାର ମିଳୁଥିବ ସେମାନେ ଆସିବେନି, ଯାହାର ନ ମିଳୁଥିବ ଆସିବ ଖାଇବା।
ହଉ ତାହେଲେ।
ତାଙ୍କର ମିଳୁଥିବ, କାହିଁକି ଆସିବ?
ହଉ, ତାହେଲେ ମୁଁ ବି ଖାଇଦିଏ ନା। ଚାଲ ଖାଇବା।
ଆମର ମୁଁ ଖାଇନି।
ଏ ତମେ ଦୁଇଟା ଖାଅ। ଖାଅନି?
ଡେଲି ଖାଉଛୁ, କେତେ ଖାଇବ?
ତାହେଲେ ଆମେ ଖାଇଦେଉଛେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।